ଆସନ୍ତା 30 ତାରିଖରେ ମୋର ଛୁଆମାନଙ୍କ ଯେହେତୁ ଜନ୍ମଦିନ ଅଛି, ଗୋଟେ ଯାଆଁଳା ଝିଅ, ତ ତାଙ୍କ ଏଇ ଅବସରରେ ଯେହେତୁ 30 ତାରିଖ ଛୁଟି ପଡ଼ିଯାଉଛି, ତ ଭାବିଲି ଆଜି ଏଇ ଦିନଟା ଯେହେତୁ ଯେଉଁମାନେ ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀର ଛୁଆମାନେ ଅଛନ୍ କିମ୍ବା ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ନାହାନ୍ତି, ତ ସେଇ ଛୁଆ ଶିଶୁକନ୍ୟାମାନଙ୍କୁ ଯେହେତୁ ସମାଜରେ ତାଙ୍କ ପ୍ରତି ଆଭିମୁଖ୍ୟ ଏବେ ମଧ୍ୟ ଭଲ ନାହିଁ, ଝିଅକୁ ବୋଝ ଭାବୁଛନ୍ତି। ଝିଅ ଅଲୋଡ଼ା ନୁହେଁ, ଝିଅ ହେଉଛି ସମାଜ ପାଇଁ ଗୋଟେ ବରଦାନ। ତ ଏଇ ପରିପ୍ରେକ୍ଷୀରେ ମୁଁ ଭାବିଲି କି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ 20 ଜଣ ସେଇ ଗରିବ ଶ୍ରେଣୀର ଏବଂ ଯେଉଁମାନଙ୍କର ବାପା ମା' ନାହାନ୍ତି କିମ୍ବା ଅସୁବିଧାରେ ଅଛନ୍ତି, ତାଙ୍କୁ ପାଇଁ ମାନେ ଏଇ ବର୍ଷରୁ ଆରମ୍ଭ କରିଛି ସୁକନ୍ୟା ଯୋଜନା, ଯଦ୍ୱାରା କି ପ୍ରତ୍ୟେକ ଝିଅ କନ୍ୟାଙ୍କର ଆକାଉଣ୍ଟ ଖୋଲାଯିବ, ତା ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟରେ 5000 ଟଙ୍କା ଦିଆଯିବ ଏବଂ ପ୍ରତିବର୍ଷ ମୋ ସାମର୍ଥ୍ୟ ହିସାବରେ ସେଇ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିଦିଆଯିବ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି। କାରଣ ଯଦ୍ୱାରା କି ଛୁଆମାନେ ପରବର୍ତ୍ତୀ ସମୟରେ ଝିଅମାନେ ସ୍ୱାବଲମ୍ବୀ ହୋଇପାରିବେ, ପାଠ ପଢ଼ିବା ତାଙ୍କୁ ସହାୟତା ହେବ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଭଲ ମଣିଷ ହୋଇ ଗଠନ କରିବେ। ତ ଏହା ମୁଁ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଏଇ ଯୋଜନାଟା ଆରମ୍ଭ କରୁଛି, କାରଣ ଏଇ ଯୋଜନା ଦ୍ୱାରା ସମାଜରେ ଗୋଟେ ବାର୍ତ୍ତା ଯାଉ, ଝିଅମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଘଟୁ ଏବଂ ଝିଅକୁ ଗୋଟେ ପ୍ରକାର ବୋଝ ନ ଭାବି ଝିଅକୁ ସମାଜ ପାଇଁ ଗୋଟେ ବରଦାନ ଭଳି ଗ୍ରହଣ କରନ୍ତୁ।
ମୁଁ ସାର୍ଙ୍କର ଭିଡ଼ିଓଟି ଆଜି ଦେଖିଲି। ଦେଖିବା ସତ୍ତ୍ୱେ ସୁକନ୍ୟା ଯୋଜନାଟି ସେ ଗରିବ ଘର, ତାଙ୍କର ଆର୍ଥିକ ଅଭାବ ଯୋଗୁଁ ସେ କରିବେ କରିବେ କହୁଥିଲେ, କରିପାରୁନଥିଲେ। ତ ମୁଁ ଭିଡ଼ିଓଟା ଦେଖିକି ତାଙ୍କୁ ଯାଇକି କହିଲି ଯେ ଏମିତି ଏମିତି ସେ ରାମଚନ୍ଦାନୀ ସାର୍ କରୁଛନ୍ତି ଆଜି ତାଙ୍କ ଝିଅଙ୍କର ଜନ୍ମଦିନ ଅବସରରେ କି ସେ ସ୍କିମ୍ର 20ଟା ଝିଅକୁ ନେଇକି ସେ କରୁଛନ୍ତି, ତ ଚାଲ ଯିବା ଯାଇକି। ତ ସେ କହିଲେ କି ନାଇଁ, ଆମେ ତ କର୍ମୁ କହୁଥିଲୁ। ମୁଁ କହିଲି ନାଇଁ, ଯାଉଁ ଦେଖମା, ସାର୍ ତ କହିଛନ୍ କି 20ଟା ଝିଅକୁ ନେଇକି ସୁବିଧା କିଛିଟା ଦେବେ ତାଙ୍କ ଝିଅଙ୍କର ଜନ୍ମଦିନ ଅବସରରେ। ତ ତାଙ୍କୁ ନେଇକି ମୁଁ ଆସିଲି। ଆସିଲା ପରେ ଆମେ ତାଙ୍କ ଝିଅରି 3 ବର୍ଷ ହେଉଛି ଝିଅଟାର, ତାଙ୍କର ସୁକନ୍ୟା ଯୋଜନାଟି ଆଜି ଆମେ କଲୁ, ଡକୁମେଣ୍ଟ ଦେଇକି କଲୁ। ଭଲ ଲାଗୁଛି, ଯାହା ଯେହେତୁ ମାନେ ଗରିବ ପରିବାର ଗୋଟେ ଝିଅ ଯଦି ସେ ସ୍କିମ୍ର କିଛି ଲାଭ ପାଇପାରୁନଥିଲା କି ଅର୍ଥ ଅଭାବ ଯୋଗୁଁ ସେ କରିପାରୁନଥିଲା, ସାର୍ଙ୍କ ମାଧ୍ୟମରେ କିଛିଟା ସହଯୋଗ ପାଇଲା ସାର୍ଙ୍କ ତରଫରୁ, ଯେଉଁଟାକି ସେ କରିବ ବୋଲି କହୁଥିଲା, କରିପାରୁନଥିଲା ତା ଝିଅ ପାଇଁ। ଯେହେତୁ ତାଙ୍କ ସ୍ୱାମୀଙ୍କର ଆର୍ଥିକ ଅଭାବ ବହୁତ କମ୍, ସେ ଜଣେ ଏମିତି ଦିନ ମଜୁରିଆ, ତ କରିପାରୁନଥିଲା। ଯାହାହେତୁ ତାଙ୍କ ମାଧ୍ୟମରେ ଆଜି ତାଙ୍କ ଝିଅଟିର ଭବିଷ୍ୟତକୁ ସେ ଗଢ଼ି ପାରିଲେ, କିଛି ସାର୍ଙ୍କ ତରଫରୁ ସେ ସାହାଯ୍ୟ ପାଇପାରିଲେ। ଆଉ ମୁଁ ମୋ ଆଡ଼ୁ ବି କିଛି କହୁଛି, ମୁଁ ବି ଅଛି, ମାନେ ମୁଁ ମାଧ୍ୟମ ସ୍ତରର ଗୋଟେ ଫ୍ୟାମିଲିର, ମୋର ବି ଇଚ୍ଛା ଶକ୍ତି ବହୁତ। କିଛିଟା ଲୋକକୁ ଦେଖିଲେ, କିଛି ଅର୍ଥ ଅଭାବ ଦେଖିଲେ ମୁଁ ମୋ ଆଡ଼ୁ ବି ତାଙ୍କୁ କିଛିଟା ସହଯୋଗ କରେ। ଯେହେତୁ ମୋ ଝିଅ ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅବସରରେ ଆମ କଲୋନୀରେ ଅଛନ୍ତି ବହୁତ ଗରିବ ପରିବାର, ସେମାନେ ଯେହେତୁ ଟ୍ୟୁସନ୍ କରିପାରନ୍ତିନି, ତ ମୁଁ ମୋ ଝିଅକୁ ଦିନେ କହିଲି ଯେ ମା, ତୁ କି ମୁଁ ସାର୍ଙ୍କର ଭିଡ଼ିଓଟା ଦେଖିକିରି ମୁଁ ସେଥିରେ ବି ସାମିଲ ହେଇକିରି ମୋର ବି କିଛିଟା ଇଚ୍ଛା ଶକ୍ତିକୁ ବଢ଼େଇ ପାରିଲି। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଭଗବାନ ସମସ୍ତଙ୍କୁ ଏମିତି ଦେଇଥାନ୍ତୁ, ଶକ୍ତି ଦେଇଥାନ୍ତୁ ଯେ କିଛିଟା ଲୋକଙ୍କ ପାଇଁ ସେ କିଛି ପରିମାଣରେ ବି କିଛିଟା ସହଯୋଗ କରିପାରନ୍ତୁ।
ମୁଁ ବର୍ତ୍ତମାନ ଡକ୍ଟର ରାମଚନ୍ଦାନୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସାର୍ଙ୍କର ଝିଅର ବାର୍ଥଡେ ଅଛି, ସେଇ ଉପଲକ୍ଷେ ସେ ସୁକନ୍ୟା ଆକାଉଣ୍ଟ ଖୋଲିବାକୁ ଆମକୁ ଡାକିଛନ୍ତି। ଆମେ ତା ସହିତ ସାର୍ କିଛି ଲୋକମାନଙ୍କୁ ଡାକିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି କିଛି ଲୋକମାନଙ୍କୁ, ଯେଉଁମାନେ ତାଙ୍କର କନ୍ୟା ସନ୍ତାନମାନଙ୍କ ପାଇଁ ସୁକନ୍ୟା ଆକାଉଣ୍ଟ ଖୋଲିବା ପାଇଁ ସାର୍ ଡାକିଛନ୍ତି। ଆମେ ଆସିଲୁ ଆଉ ସବୁ ଗାର୍ଡ଼ିଆନମାନଙ୍କର ଡକୁମେଣ୍ଟ ସହିତ ଚାଇଲ୍ଡର ଡକୁମେଣ୍ଟ ଆମେ ନେଲୁ। ସୁକନ୍ୟା ଆକାଉଣ୍ଟ ଖୋଲିବା ପାଇଁ ସାର୍ ଆମକୁ ଡାକିଛନ୍ତି। ଇଏ ବହୁତ ବଡ଼ ସୁନ୍ଦର ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।